ବାଡ଼ି ଖେଳ ଆପଣ ଦେଖୁଛନ୍ତି କି ବାଲେଶ୍ୱରରେ ବାଡ଼ି ଖେଳର ନିଆରା ପରମ୍ପରା ରହିଛି ଏବଂ ଶହ ଶହ ବର୍ଷର ଏ ପରମ୍ପରା, ଯେଉଁଠି 100 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ପାଳନ କରୁଛନ୍ତି ସେଠାକାର ଲୋକେ। ଦୁର୍ଗା ପୂଜାରେ ବାଡ଼ି ଖେଳ ହେବାର ପରମ୍ପରା ରହିଛି, କାହିଁ କେଉଁ କାଳରୁ ଏ ପରମ୍ପରା ଚାଲି ଆସୁଛି, ଯାହା ଏବେ ବି ବଜାୟ ରହିଛି। ବାଲେଶ୍ୱର ଏ ଚିତ୍ର, ଯେଉଁଠି ବିଭିନ୍ନ ବେଶଭୂଷାରେ, ଦେବାଦେବୀଙ୍କ ବେଶଭୂଷାରେ ଏ ନୃତ୍ୟ ପ୍ରଦର୍ଶନ କରାଯାଉଛି ନାଟକୀୟ ଢଙ୍ଗରେ। ମାଙ୍କ ବେଶରେ ମହିଳା ଏବଂ ମା ଦଶଭୁଜା ବଦ୍ଧ କରୁଛନ୍ତି ଏବଂ କାହିଁ କେବେଠୁ ଏ ପରମ୍ପରା ଚାଲି ଆସୁଛି, ଯେଉଁଠି ବାଡ଼ି ଖେଳ କିଛି ସମୟ ପୂର୍ବରୁ ଦେଖୁଥିଲେ। ବର୍ତ୍ତମାନ ଏ ନିଆରା ପରମ୍ପରାର ନିଦର୍ଶନ ଦେଖୁଛନ୍ତି ବାଲେଶ୍ୱରରେ। ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି, ସୁମନାଙ୍କ ସହିତ ଆଲୋଚନା କରିବା। ସୁମନା, ବାଲେଶ୍ୱରରେ କେମିତି ଜମୁଛି ବର୍ତ୍ତମାନ ଦୁର୍ଗା ପୂଜା ଏବଂ ବିଭିନ୍ନ ସ୍ଥାନରେ ଆମେ କିଛି ସମୟ ପୂର୍ବରୁ ଦର୍ଶକଙ୍କୁ ଦେଖାଉଥିଲେ କି ବାଡ଼ି ଖେଳ ହେଉଥିଲା, ତା ସହିତ ମା ଦୁର୍ଗାଙ୍କ ବେଶରେ ଆସୁଥିଲେ, ସେ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଉଥିଲା। ମାହୋଲ କେତେ ଜମିଛି ଦୁର୍ଗା ପୂଜାର, ସୁମନା?
ନିହାତି ଭାବେ ଦେଖନ୍ତୁ, ଆଜି ହେଉଛି ମହାଅଷ୍ଟମୀ ଏବଂ ଏହି ମହାଅଷ୍ଟମୀ ଅବସରରେ କେବଳ ବାଲେଶ୍ୱରରେ ଦେଖିବା ପାଇଁ ମିଳେ ଆଖଡ଼ା ଖେଳ ବା ବାଡ଼ି ଖେଳ। ଏଇଥିରେ ଯାହାକି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ପୂଜା କରାଯାଏ, ଯାହା ରହିଛି ଯେ ଇଏ ପହଞ୍ଚିଛି ବର୍ତ୍ତମାନ 100 ବର୍ଷରେ ପହଞ୍ଚିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଯାହାକି ମଠସାହିର ମହାବୀର ସଂଘ। ଏଇଠିକି ଯୋଉ ସମସ୍ତ ଦଳ ଅଛନ୍ତି, ଆଖଡ଼ା ଦଳ ଅଛନ୍ତି, ସେମାନେ ଏଇଠି ପହଞ୍ଚୁଛନ୍ତି, ସେମାନେ ସଲାମି ନେଉଛନ୍ତି ଏବଂ ଇଏ 100 ବର୍ଷରେ ପହଞ୍ଚିଛି। ଭାଇମାନେ ଅଛନ୍ତି ଏବଂ ଏଠି ଏଇ ଯୋଉ ପରମ୍ପରା ବାଲେଶ୍ୱରରେ ଯାହା ବି ଦେଖିବା ପାଇଁ ମିଳେ, କେବଳ ଓଡ଼ିଶା ସାରାରେ କେବଳ ବାଲେଶ୍ୱରରେ ଦେଖିବା ପାଇଁ ମିଳେ, ଇଏ ସ୍ୱତନ୍ତ୍ର ପରମ୍ପରା କଣ ରହିଛି?
ଇଏ ଶୁଣନ୍ତୁ, ଇଏ ବାଲେଶ୍ୱର ପରମ୍ପରା 1925 ମସିହାରୁ ଆରମ୍ଭ ହୋଇଛି। ଆକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ ଏବଂ ଆକୁ ପ୍ରଶିକ୍ଷଣ ଶିଖେଇବା ପାଇଁ ଆମର ବେଙ୍ଗ ସେଠୀ ବୋଲି ଜଣେ ସର୍ଦ୍ଦାର ଥିଲେ, ଯିଏକି ସେ ଗାଁ ଗାଁ ପ୍ରଚାର ପ୍ରସାରଣ କରିକି ଆକୁ ଶିଖଉଥିଲେ।
କାହିଁକି ଏ ପରମ୍ପରା ଆରମ୍ଭ?
ଇଏ ବ୍ରିଟିଶ ସହିତ ଫାଇଟ୍ କରିବା ପାଇଁ ଏ ପରମ୍ପରା ଆରମ୍ଭ ହୋଇଥିଲା। ଏଇଥିପାଇଁ ଯେ ନିଜର ସୁରକ୍ଷା କରିପାରିବ, ନିଜ ଗାଁକୁ ସୁରକ୍ଷା କରିପାରିବ। ହେଲେ ଯେଉଁ କୌଣସି ବିପଦ ଆସିଲେ ବି ନିଜ ଭିତରେ ଗୋଟେ ସାହସ ଆସିବ ଯେ ମୁଁ ଏଇଟା ଶିଖିଛି, ଗୋଟେ ଫାଇଟ୍ କରିପାରିବି। ତେଣୁ ଆମର ଏକୁ ଖେଳ ହୁଏ ଢାଲ ତରୱାଲ, ରୁକବାଡ଼ି, ପଟ୍ଟା, ବନାଟି, ବାନା, ଏମିତି ବହୁତ ପ୍ରକାର ଖେଳ ଅଛି, ଖେଳାଯାଏ। ସିଏ ତାକୁ ସଲାମି ନେବା ପାଇଁ, ମା ଦୁର୍ଗାଙ୍କୁ ବି ସୁରକ୍ଷା ଦେବା ପାଇଁ ଆମର ହନୁମାନ ମନ୍ଦିର ପାଖରେ ଆମର ସଲାମି ନିଆଯାଏ। ସଲାମି ନେଇ ସମସ୍ତ ଆଖଡ଼ା ମହାସଂଘର ସର୍ଦ୍ଦାରମାନେ ଏବଂ ଆମ ଯୁବକ ପିଢ଼ିମାନେ, ବୃଦ୍ଧମାନେ ସମସ୍ତେ ଏଠି ଆପଣଙ୍କର ସଲାମି ନେଇ ସହର ପରିକ୍ରମା କରନ୍ତି।
ନିହାତି ଇଏ ହେଉଛି ଯେ କେବଳ ଆଜି ପୁରୁଷ ସମାଜ ନୁହେଁ ବା ଏଥିରେ ମହିଳାମାନଙ୍କର ମଧ୍ୟ ଭୂମିକା ଅଛି। ଦୁର୍ଗା ବେଶରେ କିଭଳି ମହିଷାସୁର ବଧ କରିବେ ଏବଂ ଯେଭଳି ନିଜକୁ ସୁରକ୍ଷା ପ୍ରଦାନ କରିବେ, ଏ ନେଇ ମଧ୍ୟ ଆପଣ ତାଲିମ ଦେଇଥାନ୍ତି।
Thank you. ଆଉ ମୁଁ ଗୋଟେ କଥା କହିବି, ମାନେ ପୁରୁଷ ହେଇକି ମୋର ନାରୀର ପ୍ରଶଂସା କରିବାକୁ ଇଚ୍ଛା ନାହିଁ, ତଥାପି ସତଟା କହିବାକୁ ବାଧ୍ୟ ହେଉଛି। ଆପଣ ଯେମିତି ଦେଖନ୍ତୁ, ଯେତେବେଳେ ଆମର ପରୀକ୍ଷାର ରେଜଲ୍ଟ ବାହାରୁଛି, ladies are scoring more mark than the boys. ଏଠି ମଧ୍ୟ ସେୟା। ଆପଣ ଗୋଟେ ପୁଅ ପିଲାକୁ ଶିଖିବାକୁ ଯଦି ମାସଟେ ଲାଗିବ, ଗୋଟେ ଝିଅ ପିଲା 15 ଦିନ ଭିତରେ ବହୁତ ଭଲ ସୁନ୍ଦର ଖେଳ ଶିଖିପାରୁଛି। ଆଉ ବହୁତ ଭଲ ଲାଗୁଛି, ଯେଉଁ ଝିଅମାନଙ୍କୁ ମୁଁ ଖେଳ ଶିଖେଇଛି, ସେମାନେ ଆସିକି ସୁନ୍ଦର ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି। ଆଉ ତାଙ୍କର ସାହସ ମଧ୍ୟ କିଛି ନାହିଁ, ବହୁତ ସୁନ୍ଦର।
ତାହେଲେ ଖେଳ ନୁହେଁ, ଇଏ କୋଉଠି ନା କୋଉଠି ଆତ୍ମବିଶ୍ୱାସ ମଧ୍ୟ ବଢାଉଛି।
ଡେଫିନେଟଲି, ସେ କଥା କହିଲେ ମୁଁ ଆପଣଙ୍କୁ ଟିକେ କହିବି, ଆଗକୁ ବଢ଼ିଯିବି। ଆପଣ ଶୁଣିଥିବେ ଯେଉଁ ଆମେ କହୁ ବ୍ରୁସଲି, ସିଏ ତା ବଡିଟା ବୁଲେଟ୍ ପ୍ରୁଫ୍। ଆଜ୍ଞା, ମଣିଷ କ'ଣ କାଠ ଦେହରେ ବୁଲେଟ୍ ଗଳି ଯାଉଛି, ଲୁହା ଦେହରେ ବୁଲେଟ୍ ଗଳି ଯାଉଛି, ମଣିଷ ଦେହରେ କ'ଣ ବୁଲେଟ୍ ଗଳିବନି? କିନ୍ତୁ ତାର ଚଞ୍ଚଳତା, ତାର ବଡିର ସୁଇଫ୍ଟନେସ୍, ସେ ବୁଲେଟ୍ର ମୁଭମେଣ୍ଟକୁ ଦେଖି ପାରୁଥିଲା। ସେମିତି ଆମେ ଯେଉଁ ମାର୍ଶାଲ ଆର୍ଟ ଶିଖଉଛୁ, ଏଇ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ମୁଁ ଖଣ୍ଡାଟା ନେଲି, ଆମ ମାନେ ଖଣ୍ଡାରେ ଯେଉଁ ଆମ ସାଙ୍ଗରେ ଖେଳୁଛେ, ବର୍ତ୍ତମାନ ଆମେ ଖେଳ ଦେଖିବୁ। ବର୍ତ୍ତମାନ ଆପଣ ଦେଖୁ ଯେ ଆମେ ଯେତେବେଳେ ଖେଳୁଛେ, ମୁଁ ଧରନ୍ତୁ ତାକୁ ଏଠି ମାରିଲି, ସେ ସାଙ୍ଗେ ସାଙ୍ଗେ ଅଟକିଲେ, ଏଠି ମାରିଲି।
ଆତ୍ମବିଶ୍ୱାସ ମଧ୍ୟ କୋଉଠି ନା କୋଉଠି ବଢୁଛି। ଅପା, ଆପଣ ମଧ୍ୟ ସୁନ୍ଦର ଭାବରେ ପଗଡି ଲଗେଇଛନ୍ତି। ଇଏ ହେଉଛି ଆଜି ବୀରାଙ୍ଗନାର ପରିଚୟ। ଆଜି ଅଷ୍ଟମୀ ରହିଛି, ବୀରାଷ୍ଟମୀ ମଧ୍ୟ ରହିଛି। କଣ କହିବେ, ଇଏ ହେଉଛି ବାଲେଶ୍ୱର ସ୍ୱତନ୍ତ୍ର ପରମ୍ପରା ଆଖଡ଼ା ଖେଳ।
ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି, ମୋ ନାଁ ଅର୍ଚ୍ଚନା ନନ୍ଦୀ। ଏଠି ମହତାବ, ପୂର୍ବତନ ମୁଖ୍ୟମନ୍ତ୍ରୀ ମହତାବ, ସେ ଯେଉଁଭଳି ଭାବରେ ୟାକୁ ଘରେ ଘରେ ପ୍ରଚାର ପ୍ରସାର କରିଥିଲେ ଏବଂ ତାକୁ ଶିଖିବା ପାଇଁ ମଧ୍ୟ ଲୋକ ନିଯୁକ୍ତି କରିଥିଲେ। କିନ୍ତୁ ତାର ଉଦ୍ଦେଶ୍ୟ ଥିଲା ବ୍ରିଟିଶର୍ସ ମାନଙ୍କର ଯେଉଁ ଅତ୍ୟାଚାର ଥିଲା ସେଥିରେ ଅତିଷ୍ଠ ହୋଇ ଲୋକ କେମିତି ଲୁଚି ଯାଉଥିଲେ ଏବଂ ତାକୁ ରକ୍ଷା କରିବା ପାଇଁ ସମସ୍ତଙ୍କ ପାଖରେ ଆଖଡ଼ା ଶିଖିବା ପାଇଁ ଇଏ କରାଯାଇଥିଲା, ଯୋଜନା କରାଯାଇଥିଲା। ଏବଂ ଆଜି ସେ ସଂସ୍କୃତି ଐତିହ୍ୟ ପରମ୍ପରାକୁ ମଧ୍ୟ ବନ୍ଦ କରିଦେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ ଷଡ଼ଯନ୍ତ୍ରକୁ ଆମେ ମଧ୍ୟ ଆଜି ସମସ୍ତେ
କୋଉଠି ନା କୋଉଠି ଆତ୍ମବିଶ୍ୱାସ ମଧ୍ୟ ବଢଉଛି। ଯେତେବେଳେ ନାରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ମୁଣ୍ଡରେ ପଗଡି, ହାତରେ ଲାଠି ଏବଂ ତରୱାଲ ଧରିକିରି ଆସୁଛନ୍ତି, ସେତେବେଳେ ସେମାନଙ୍କ ଭିତରେ ମଧ୍ୟ ଆତ୍ମବିଶ୍ୱାସ ମଧ୍ୟ ବଢୁଛି। ଯୋଉ ମ୍ୟାଡାମ ଅଛନ୍ତି, ଆପଣ ଦେଖୁଛନ୍ତି, ଲାଠି ଖେଳ ଦେଖିବାକୁ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା ବର୍ଷ ବର୍ଷ ପରମ୍ପରା ଯେହେତୁ ରହିଆସିଛି, ସବୁଥିରେ ୟୁନିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ନିହାତି ସମସ୍ତଙ୍କୁ ବହୁତ ଭଲ ଲାଗେ ଏବଂ ଆଜିଠାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଦଶହରା ପର୍ଯ୍ୟନ୍ତ। ତାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ମଧ୍ୟ ଲୋକମାନେ ଆସିବେ। ପାଖାପାଖି 36ଟି ଯୋଉ ଆଖଡ଼ା ଦଳ ରହିଛନ୍ତି, ସେମାନେ ନିଜ ନିଜର କଳା ପ୍ରଦର୍ଶନ କରି ଏଠାରେ ଆସି ପହଞ୍ଚିବେ, ସଲାମି ନେବେ ଏବଂ ଆସନ୍ତା ଦଶହରା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଯାହାକି ଚାଲିବ ନିଆରା ପରମ୍ପରା ବାଲେଶ୍ୱରର।
ନିଆରା ପରମ୍ପରାକୁ ଏବେ ବି ବଜାୟ ରଖିଛନ୍ତି ଏବଂ ଏଇ ବାଡ଼ି ଖେଳ ଦେଖିବା ପାଇଁ ଅନେକ ସଂଖ୍ୟାରେ ଯୋଉଠି ଦର୍ଶକ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ଭିନ୍ନ ମେସେଜ ଦଉଛି କି ଏବେ ବି ଆଧୁନିକର ଚାକଚକ୍ୟରେ ପୁରୁଣା ପରମ୍ପରା ହଜି ଯାଇନାହିଁ, ଯୋଉ ପରମ୍ପରାକୁ ଏବେ ବି ବାଲେଶ୍ୱରବାସୀ ବଜାୟ ରଖିଛନ୍ତି। ଧନ୍ୟବାଦ ସୁମନ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।